ମୁକୁନାରେ ପ୍ରତିଷ୍ଠା ହେଲା ପ୍ରଭୁ ଶ୍ରୀରାମେଶ୍ୱରାୟଙ୍କ ମନ୍ଦିର। କେନ୍ଦୁଝର ଜିଲ୍ଲା ସଦର ବ୍ଲକସ୍ଥିତ ମୁକୁନା ଗ୍ରାମରେ ଅବସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ରାମେଶ୍ୱର ରାୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ମନ୍ଦିର ପରିଚାଳନା କମିଟି ଏବଂ ବାବା ବୋଲବମ୍ ସଂଘ ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା ସହିତ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୀତିକାନ୍ତି ଅନୁସାରେ ସୋମବାର ପ୍ରଭୁ ମହାଦେବଙ୍କ ପ୍ରାଣ ପ୍ରତିଷ୍ଠା ପରେ ଜୀବନ୍ୟାସ ଓ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମଙ୍ଗଳବାର ସକାଳେ ଜଳାଧିବାସ ପରେ ନଗର ପରିକ୍ରମା ଏବଂ ଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ପରେ ଅପରାହ୍ନରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଶ୍ରୀରାମ ମନ୍ଦିର ପରିଚାଳନା କମିଟିର ସଭାପତି ନାରାୟଣ ଦେହୁରୀ ସୂଚନା ଦେଇଛନ୍ତି।
ଜୟ ଶ୍ରୀରାମ। ମୁଁ ନାରାୟଣ ଦେହୁରୀ, ଶ୍ରୀରାମ ମନ୍ଦିର ପରିଚାଳନା କମିଟିର ସମ୍ପାଦକ। ଆଉ ଆଜି ଆମର ଅନୁଷ୍ଠିତ ହେଇଗଲା ଏ ରାମ ମନ୍ଦିର ପରିସରରେ ବାବା ରାମେଶ୍ୱରଙ୍କର ନବନିର୍ମିତ ମନ୍ଦିର ଆଉ ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଯାହା ହଉ, ଠାକୁରଙ୍କର ଏତେ ପ୍ରଭାବ, ଆଜି ବହୁ ଅଞ୍ଚଳରୁ ମାନେ ହଜାର ହଜାର ଭକ୍ତଙ୍କୁ ଟାଣି ଆଣିଛନ୍ତି ତାଙ୍କର ଦର୍ଶନ ଉଦ୍ଦେଶ୍ୟରେ। ଆଉ ବହୁ ଭକ୍ତଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ଚାଲିଛି।
ଆଜି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ସକାଳୁ?
ଆଜି ସକାଳୁ ଧାନ୍ୟାଧିବାସରୁ ଠାକୁର ବାହାରିଲେ, ବାହାରି ଗଲେ ସ୍ନାନ ବେଦୀକୁ, ସ୍ନାନ ବେଦୀରୁ ଯଜ୍ଞବେଦୀ, ଯଜ୍ଞବେଦୀରୁ ମନ୍ଦିରରେ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି ଆଉ ଭକ୍ତମାନଙ୍କୁ ଦର୍ଶନ ଦେବେ।
ପ୍ରତିଷ୍ଠା ଉତ୍ସବରେ କର୍ମକର୍ତ୍ତା ଭାବେ ରଞ୍ଜିତ ଖଟୁଆ ଏବଂ ଦିଗାମ୍ବର ଦେହୁରୀ ସପତ୍ନୀକ ନୀତି ନିୟମ ଅନୁସାରେ ପୂଜାରେ ସାମିଲ ହୋଇଥିଲେ। ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ସମ୍ପାଦକ ସରୋଜ କୁମାର ନାୟକ, ବଟକୃଷ୍ଣ ସେଠୀ, ଚତୁର୍ଭୁଜ ନାୟକ, ଚିତ୍ରସେନ ଦେହୁରୀ, ମନୋଜ କୁମାର ସ୍ୱାଇଁ, ଧନୁର୍ଜୟ ମହାନ୍ତ ଏବଂ ବାବା ରାମେଶ୍ୱର ବୋଲବମ୍ ସଂଘର ସମସ୍ତ ଭକ୍ତମାନେ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆପଣ ପରିଚୟ?
ନମସ୍କାର, ମୋ ନାଁ ଭାଗୀରଥୀ ସାହୁ। ଆଉ ଆଜି ଥିଲା ଠାକୁରଙ୍କର ଜଳାଭିଷେକ ଏବଂ ତାପରେ ପରେ ମାନେ ଜଳାଭିଷେକ ପରେ ସ୍ନାନ ମଣ୍ଡପରେ ସ୍ନାନ କରାହେଲା। ତାପରେ ମନ୍ଦିରକୁ ଅଣାହେଇଛି, ମନ୍ଦିର ଭିତରେ ସ୍ଥାପନ ହେବ। ଆଉ ଆସନ୍ତାକାଲି ଠାକୁରଙ୍କର ଶେଷ ଦିନ ଅଛି, ଆପଣଙ୍କର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଆପଣଙ୍କର ନଗର କୀର୍ତ୍ତନ ଅଛି। ନଗର କୀର୍ତ୍ତନ ପରେ କାଲି ଶେଷ ହେବ ଆଜ୍ଞା।
ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପୁରୋହିତ ତପନ କୁମାର ପଣ୍ଡା, ପରଶୁରାମ ମିଶ୍ର ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ଭକ୍ତିମୟ ପରିବେଶରେ ପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, GSP India.